ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ତ ଦୁଃଖ ବିଷୟ ହେଉଛି, ପୁଣି ଥରେ ଆମ ଅଞ୍ଚଳକୁ ବନ୍ୟା ଆସିବା ପାଇଁ ଯାଉଛି। କାହିଁକି ନା ମୁଁ ବର୍ତ୍ତମାନ ଯେଉଁଠି ଅଛି ସେଇଟା ହେଉଛି ସୁବର୍ଣ୍ଣରେଖା ପାଖରେ ପୁରା। ଆଉ ସୁବର୍ଣ୍ଣରେଖାର ସ୍ଥିତି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଅଛି ଆଉ କେତେ ଜୋରରେ ସେଥିରେ ସୁଅ ଚାଲିଛି। ମୋ ସହିତ ଅଛି ମୋ ଏକମାତ୍ର ଶଳା ମିଷ୍ଟର ରଞ୍ଜିଆ। ତ ଚାଲନ୍ତୁ ଆମେ ଯିବା ସୁବର୍ଣ୍ଣରେଖା ପାଖକୁ। ଆୟ, ସୁଅ ତ ଜୋର ଅଛି ରେ। ନାଇଁ, ସୁଅ ଜୋର ଅଛି। ଆଗଥର ଏଇଟା ପୁରା ବୁଡ଼ି ଯାଇଥିଲା ନା?
ହଁ।
ଆଁ?
ପୁରା ବୁଡ଼ି ଯାଇ ରାସ୍ତା ପାଖରେ ଥିଲା ପାଣି।
ପୁରା ରାସ୍ତା ପାଖରେ। ତୁମକାର ତ ଟେନସନ୍ ନାହିଁ ଭାଇ, ବୁଡ଼ିବାର ନାହିଁ। ଧୀରେ ଧୀରେ ଧୀରେ।
ତୁମ ଖାଳ ପାଖରେ ଘର।
ଦେଖିପାରୁଛନ୍ତି ମୋ ପଛପଟେ ପୁରା ସୁବର୍ଣ୍ଣରେଖା ନଦୀଟା, ଆଉ ସୁଅ ମଧ୍ୟ ବହୁତ ଜୋର ରହୁଛି। ଆଉ ବର୍ଷା ତ ସକାଳଠୁ ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ସୁଅ ଜୋର ଅଛି। ଏଭଳିଆ ଲାଗୁଛି ଯେ ଆଗ ଅପେକ୍ଷା ଏଥର ଜୋର ହେବ ଭଳିଆ ଲାଗୁଛି। କିନ୍ତୁ ମୁଁ ବି ବାହାରିକି ଅଛି, ଘରକୁ ପଳେଇବି ଭାଇ, ମୁଠେ ଭାତ ଖାଇଦେଇକି ଛୁ। କାହିଁକିନା ବର୍ଷା ତ ଯାହା ହେଉଛି, କିନ୍ତୁ ବନ୍ୟା ପରିସ୍ଥିତିରେ ଗାଡ଼ି ଆମ ଆଡ଼କୁ ଯିବନି। ପାଣି ବୁଡ଼ିଗଲେ ୱାନ୍ ଟାଇମ୍, ମାନେ ପାଣି ବୁଡ଼ିଗଲେ ଗଲା। ଆଉ ତ ଭାଇ ସ୍ଥିତି ଦେଖିକି ତ ଭୟଙ୍କର ଲାଗୁଛି, ସୁଅ ଯେ ଭଳିଆ ରହୁଛି।
ସେଠି ଗୋଟେ ବାଲି ଢାକି ଯାଇଛି ଯେମିତି।
ବାଲି ଚଢ଼ା।
ଆଗଥର ନଥିଲା ସେଟା।
ବାଲି ଚଢ଼ାଟା।
ହଁ, ଆଗଥର ନଥିଲା ଏମିତି ପାଣିରେ, ଆଗଥର ନଥିଲା। ଏଇଥର ମାନେ ଆଗଥର ଯୋଉ ବନ୍ୟାଟା ହେଇଥିଲା, ସେଠି ବାଲି ନେଇକି ରଖିଦେଇଛି।
ହଁ, ମାନେ ନଈ ମଝିରେ କି ବାଲି ଆଡ଼ି ହେଇଛି।
ବହୁତ ସୁଅ ବି ଯାଉଛି ଏଠି, କେତେ ସୁଅ ଯାଉଛି, କେମିତି ଗୁଣିଆ ପାଣି।
ସାଂଘାତିକ ସୁଅ ଅଛି ନା?
ବହୁତ।
ବହୁତ। ସେ ମଝିଟାରୁ ଏ ବାପରେ, ସତ ଏଥର ତ ଗାଣ୍ଡି ଫଟା ବନ୍ୟା ହବ ରେ ଭାଇ।
କାହିଁକିନା ମେଘରେ ବି ପାଣି।
ତ ବର୍ତ୍ତମାନ ପଳେଇ ଯିବା, କାହିଁକି ନା ଇଏ ସୁଅ ଦେଖିକି ମୋ ଛାତିରେ ନାଇଁ ଛାନିଆ ପଶିଲାନି ଭାଇ, କେତେ ଜୋର ଏଥର ହବ। ଆଉ ମୁଁ ଯେମିତି ଘର ପହଞ୍ଚିଯାଏ, ତାପରେ ଯାହା ହବ। କାହିଁକିନା ଘର ପାଖରେ ଭାଇ, ନିଜ ଘରେ ମୁଁ ରାଜା, ଏଠି ଶ୍ୱଶୁର ଘରେ କି ଅବସ୍ଥାରେ ଭାଇ ମୁଁ ଶଳା ରାଜା ନା।
ଘରେ ମୁଁ ରାଜା।
ତ ସେଥିପାଇଁ ଚାଲ ଭାଇ, ଆମର ପ୍ରିପାରେସନ୍ ହେଇଯିବା ଗାଁକୁ ଯିବା ପାଇଁ। ଚାଲ। ବର୍ତ୍ତମାନ ମୁଁ ଅଛି ସୁବର୍ଣ୍ଣରେଖା ଯେଉଁ ସେତୁ ଉପରେ, ଯେଉଁଟା କମର୍ଦାରୁ ବାଲିଆପାଳକୁ ସଂଯୋଗ କରୁଛି। ଆଉ ଦେଖନ୍ତୁ, ପୁରା ସବୁଆଡ଼େ ପାଣି ହେଇଛି, କାହିଁକିନା ବନ୍ୟା ପୁଣି ଆନାଉନ୍ସ ବି କରିକି ଗଲାଣି 2-3 ଥର ଯେ ବନ୍ୟା ଆସିଛି ଉପରମୁଣ୍ଡରେ ବର୍ଷା ଯୋଗୁଁ। ଆଉ ଆପଣମାନେ ଟିକେ ଦେଖନ୍ତୁ। ପୁରା ପାଣି ପୁରା ଫୁଲ ହେଇଗଲାନି ସୁବର୍ଣ୍ଣରେଖାରେ। ତ ପଳେଇ ଚାଲ ଜଲ୍ଦି ଭାଇ, ଘର ପହଞ୍ଚିଲେ ଯୋଉ କଥା। ତ ଆମ ସାଇଡ଼୍ରେ ସ୍ଥିତି ଏମିତି ରହୁଛି କି ପାଣି ଅନୁକୂଳ ମାଡ଼ୁଛି ଏପଟକୁ, କାହିଁକିନା ଜମି ଗୁଡ଼ାକ ବୁଡ଼ିଗଲାନି, ନଈ ପାଖିଆ ଜମି ଗୁଡ଼ାକ ବର୍ତ୍ତମାନ ଯାଏ ବୁଡ଼ିଗଲାନି। ଆଉ ଏପଟକୁ ହାଲକା ହାଲକା ପାଣି ମାଡ଼ୁଛି, କିନ୍ତୁ ଗୋଟେ ସାଇଡ଼୍ରେ ବୁଡ଼ି ଯାଇଛି, ଗୋଟେ ସାଇଡ଼୍କୁ ହାଲକା ହାଲକା ମାଡ଼ୁଛି। ତ ନଦୀ ପାଖିଆ ସ୍ଥିତି ଏଇଭଳିଆ। ଆଉ ଆଜି ତ ଅନୁକୂଳ ମାଡ଼ୁଛି, କାଲିକି କ'ଣ ହେବ କେଜାଣି। ପୁରା ସମାନ ଜାଗା, ସମାନ ସ୍ଥିତି, କେବଳ ପାଣିଟା କେବଳ ସ୍ଲୋ ସ୍ଲୋ ମାଡ଼ୁଛି, ନହେଲେ ପୁରା ପାଣି ଯେମିତି ଆଗରୁ ଦେଖିଥିବେ ଆପଣମାନେ, ସେଇ ଭଳିଆ ସ୍ଥିତି ହେଇଯାଇଛି। ଆଉ ଏଇଟା ହେଉଛି ଆମ ସ୍କୁଲ ପଦା, ଆପଣମାନେ ତ ଦେଖିଥିବେ, ପିଲାମାନେ ସେଠି ଖେଳୁଥିଲେ। ଏ ପାଣି କିଛି ଆହୁରି ଜୋର ହେବ ନା? ଜୋର ହେବ। ଏ ତ ଏତିକିରେ ତ ବହୁତ ହେଲାନି।
ଘୁରୁଣି ଆ ଆ ଆ, ଏଇ ଏଇ ଏଇ, ଆଜି ଗେଣ୍ଡା ଖାଇ ଗେଣ୍ଡା ଖୋଜୁନି ବନର। ହଁ।
ପୁରା ଗାଁ ଚାରିପଟେ ବର୍ତ୍ତମାନ ପୁରା ପାଣି ମାଡ଼ି ଯାଇଛି ବିଲରେ। ଆଉ ଏବେ ଟିକେ ଧୀରେ ଧୀରେ ମାଡ଼ୁଛି, କିନ୍ତୁ ଲାଗୁଛି ରାତି ସୁଦ୍ଧା ଏ ରାସ୍ତା ଉପରକୁ ପାଣି ପଳେଇ ଆସିବ।
ନଅଙ୍କ ଦୁର୍ଭିକ୍ଷ, ବନ୍ୟା ବୁଡ଼ିଂ ଏଣ୍ଡ ଜଳ ହୁଇ, ଗାଡ଼ି ଘୋଡ଼ା ସବୁ ବନ୍ଦ ହୁଇ, ତ ଆମେ କ୍ୟା କରିବୁ?
ଏପଟକୁ ବୁଡ଼ିଗଲା।
ଅଛି।
ରାସ୍ତା ଉପରକୁ ପାଣି ପଳେଇ ଆସିଛି, କିନ୍ତୁ କିଛି ପିଲା ୟାର ସୁଯୋଗ ନେଇକି ଗାଡ଼ି ଧୋଇବାରେ ବ୍ୟସ୍ତ ଅଛନ୍ତି ଏବଂ କିଛି ପିଲା ୱେଟିଂରେ ମଧ୍ୟ ଅଛନ୍ତି ଗାଡ଼ି ଧୋଇବା ପାଇଁ। ବର୍ତ୍ତମାନ ମୁଁ ପହଞ୍ଚିଲି ଆମ ଗାଁ ଛକ ପାଖରେ। ଆଉ ବନ୍ୟା ପରିସ୍ଥିତିକୁ ଦେଖି ସମସ୍ତଙ୍କର ମନ ଦୁଃଖ କି ରଥଟା ଆମର କିଭଳିଆ ସୁରୁଖୁରୁରେ ହେବ, ସେ ଚିନ୍ତାରେ ସମସ୍ତେ ଅଛନ୍ତି। ଚାଲନ୍ତୁ ଆମେ ଜଗନ୍ନାଥଙ୍କ ଦର୍ଶନ କରିବା।
ଆରତି କାର୍ଯ୍ୟ ଆରମ୍ଭ ହେବ। ଆଜିର ବିଶେଷ ଆକର୍ଷଣ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇଯାଆନ୍ତୁ। ଆଉ ଅଳ୍ପ ସମୟ ଭିତରେ ଆମର ଆରତି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀ ମାନଙ୍କୁ ବିନମ୍ର ଅନୁରୋଧ, ଯଥା ଯଥା ଶୀଘ୍ର ଆସି ଏଠାରେ ଉପସ୍ଥିତ ହୋଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଛି ମଲେ ବି ଦେଖିବି, ଜିଇଁକି ଦେଖୁଛି ମଲେ ବି ଦେଖିବି, ଚକା ଚକା ଆଖି ତୋର ଗଢ଼ି ଦେ ଆଉ ଏକ ଶ୍ରୀମନ୍ଦିର।
ଠାକୁର ନମଃ।
ଆଜ୍ଞା, ଆଉ କିଏ ଦବ? ଆଉ କିଏ ନାହିଁ।
ଏଇଠି ଆମର ପ୍ରସାଦ ବିତରଣ କେନ୍ଦ୍ର, ଯେଉଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଲାଗିଥିଲା ଖେଚୁଡ଼ି ପ୍ରସାଦ, ବର୍ତ୍ତମାନ ସେଇଟା ବଣ୍ଟନ କରାଯାଉଛି ସମସ୍ତଙ୍କୁ।
ନିଅ ନିଅ ନିଅ।
ଏ ଭାଷା କ'ଣ?
ଦୁଇଟା ଦେଇଦିଅ, ମାନେ ଦେଲେ ତ ମାଇକି ତ ଆଇକି ଗୋଟେ ଦେଇଦେମି, ତ ଆଇକି ଗୋଟେ ଦେଇଦେମି, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ, ଆଉ ଗୋଟେ ଦେଇଦେ।
ଆପଣଙ୍କର ଇଏ କି ଦୃଶ୍ୟ?
ସାରା ଦୁନିଆ ବଡ଼ କୌଶଳୀ ତୁମେ।
ତ ଇଏ ଥିଲା ଆଜି ଆମ ଗାଁରେ ଯେଉଁ ଭକ୍ତିମୟ ସନ୍ଧ୍ୟା ଆଳତୀ। ଆପଣମାନେ ବହୁତ ଭକ୍ତିର ସହିତ ୟାକୁ ଦର୍ଶନ କରିଥିବେ। ତ ଏଇଠୁ ମୋ ବ୍ଲଗ୍ଟାକୁ ସମାପ୍ତ କରୁଛି ଏବଂ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।